ମନସୀ, ଯଶସ୍ୱୀ, ଜ୍ଞାନଦୀପ୍ତ, ଜିଜ୍ଞାସୁ ତଥା ଭଦ୍ରମଣ୍ଡଳୀ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ, ଶୁଭେଚ୍ଛା, ଆନ୍ତରିକ ସ୍ନେହ ଓ ଅଭିନନ୍ଦନ ଜଣାଇ ମୁଁ ବିଚିତ୍ର କୁମାର ଖଟୁଆ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ମୋଟିଭେସନାଲ ଟପିକ୍, ମନୁଷ୍ୟର ସ୍ୱଳ୍ପ ସଞ୍ଚୟ ଏକାନ୍ତ ଆବଶ୍ୟକ। ପ୍ରତ୍ୟେକ ଜ୍ଞାନୀ ବ୍ୟକ୍ତି ଭବିଷ୍ୟତର ବିଶେଷ ଆବଶ୍ୟକତା ନିମିତ୍ତ ନିଜର ଦୈନନ୍ଦିନ ଆୟରୁ କିଛି ନା କିଛି ଅର୍ଥ ସଞ୍ଚୟ କରିଥାନ୍ତି। ଏହି ସଞ୍ଚୟ ଗୁଣ କେବଳ ଯେ ବିବେକ, ବିଜ୍ଞତା ଓ ବିଚାର ବୁଦ୍ଧିରୁ ଜନ୍ମ ଲାଭ କରେ ତାହା ନୁହେଁ। କେତେକ ବ୍ୟକ୍ତି ସହଜାତ ପ୍ରବୃତ୍ତିର ବଶବର୍ତ୍ତୀ ହୋଇ ଧନ ସଞ୍ଚୟ କରିଥାନ୍ତି। କେତେକଙ୍କ କ୍ଷେତ୍ରରେ ଏହି ସଞ୍ଚୟ ଗୁଣ ଏତେ ଅଧିକ ମାତ୍ରାରେ ଦେଖାଯାଏ ଯେ ଆମେ ସେମାନଙ୍କୁ କୃପଣ ବୋଲି କହିଥାଉ। ବିବେକ ବୁଦ୍ଧିହୀନ କେତେକ ପ୍ରାଣୀଙ୍କଠାରେ ମଧ୍ୟ ସୁସ୍ଥ ସଞ୍ଚୟ ପ୍ରବୃତ୍ତି ପରିଲକ୍ଷିତ ହୁଏ। ଏଥିପାଇଁ ପିମ୍ପୁଡ଼ି ଓ ଗୁଣ୍ଡୁଚି ମୂଷାକୁ ଦୃଷ୍ଟାନ୍ତ ସ୍ୱରୂପ ଚକ୍ଷୁ ସମକ୍ଷରେ ରଖାଯାଇପାରେ। ଯେଉଁ ବ୍ୟକ୍ତିମାନେ ଭବିଷ୍ୟତରେ ବହୁ ଦୁଃଖ କଷ୍ଟ ଭୋଗ କରନ୍ତି, ଏପରିକି ନିଜ ସନ୍ତାନ ସନ୍ତତିମାନଙ୍କର ଜୀବନ ରକ୍ଷା ପାଇଁ ସମର୍ଥ ନ ହୋଇପାରନ୍ତିନି ଅଥବା ନିଜ ପରିବାରର ସମ୍ମାନ ରକ୍ଷା ପାଇଁ ତାଙ୍କର ସାମର୍ଥ୍ୟ ନଥାଏ, ତେଣୁ ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପକ୍ଷରେ ସ୍ୱଳ୍ପ ସଞ୍ଚୟ ଏକାନ୍ତ ଆବଶ୍ୟକ। ଆଧୁନିକ ଜଟିଳ ଅର୍ଥନୈତିକ ଜଗତରେ ନିଜ ସ୍ୱାଧୀନତା ଲାଭ କରିଥିବା ଅନୁନ୍ନତ ଭାରତବର୍ଷର ଅର୍ଥନୀତିରେ ବହୁ ବିଭ୍ରାଟ ଦେଖାଦେଇ ଭାରତୀୟ ଆର୍ଥିକ ଅବସ୍ଥାର ଭିତ୍ତିଭୂମିକୁ ଦୋହଲାଇ ଦେଇଅଛି। ଏହି ସଙ୍କଟରୁ ଦେଶକୁ ରକ୍ଷା କରିବା ନିମନ୍ତେ ଦେଶବାସୀଙ୍କର ବିଭିନ୍ନ ସରକାରୀ ସ୍ୱଳ୍ପ ସଞ୍ଚୟ ଯୋଜନା ଅନୁସାରେ ସରକାରଙ୍କ ପାଖରେ ସ୍ୱଳ୍ପ ସଞ୍ଚୟ କରିବା ଉଚିତ। ଏହାଦ୍ୱାରା ସଞ୍ଚୟକାରୀ ତ୍ରିବିଧ ଉପକାରିତା ପାଇଥାଏ। ପ୍ରଥମତଃ, ସେମାନଙ୍କର ସଞ୍ଚିତ ଅର୍ଥ ସରକାରଙ୍କ ଦାୟିତ୍ୱରେ ନିରାପଦରେ ରହେ, କାରଣ ଗୃହରେ ଧନ ସମ୍ପତ୍ତି ସାଇତି ରଖିଲେ ତାହା ତସ୍କରମାନଙ୍କ ଦ୍ୱାରା ଅପହୃତ ହୋଇଥାଏ। ଯେପରି ମଧୁଚକ୍ରରେ ସଞ୍ଚିତ ମଧୁମକ୍ଷିକାମାନଙ୍କର ସମସ୍ତ ମଧୁ ବହୁ ଲୋକ ଅପହରଣ କରିଥାନ୍ତି। ଦ୍ୱିତୀୟତଃ, ଗୃହରେ ଧନ ସାଇତି ରଖିଲେ ତାହା ବୃଦ୍ଧି ଲାଭ କରିବାର ସୁଯୋଗ ପାଏ ନାହିଁ। କିନ୍ତୁ ସରକାରୀ ସ୍ୱଳ୍ପ ସଞ୍ଚୟ ଯୋଜନା ଅନୁସାରେ ସରକାରଙ୍କ ପାଖରେ ଅର୍ଥ ସାଇତି ରଖିଲେ ତାହା ବିପୁଳ ହାରରେ ସରକାରଙ୍କ ପ୍ରଦତ୍ତ ସୁଧ ଅର୍ଥ ଦ୍ୱାରା ବୃଦ୍ଧି ଲାଭ କରେ। ତୃତୀୟତଃ, ଗୃହରେ ଧନ ସଞ୍ଚୟ କରି ରଖିଲେ ତାହା କେବଳ ସଞ୍ଚୟକାରୀକୁ କିଛି ସାହାଯ୍ୟ କରିପାରେ, କିନ୍ତୁ ସରକାରୀ ସ୍ୱଳ୍ପ ସଞ୍ଚୟ ଯୋଜନାରେ ଅର୍ଥ ସଞ୍ଚୟ କଲେ ସେହି ଅର୍ଥକୁ ସରକାର ଦେଶର କୃଷି ଶିଳ୍ପରେ ବ୍ୟୟ କରି ଦେଶର ଉତ୍ପାଦନ ବଢ଼ାନ୍ତି ଏବଂ ଦେଶର ବେକାରୀ ସମସ୍ୟା ଦୂର ହୁଏ। ଫଳରେ ଦେଶ ସମୃଦ୍ଧ ହେବାରୁ ଦେଶର ନାଗରିକ ଭାବରେ ସଞ୍ଚୟକାରୀ ମଧ୍ୟ ସେହି ସମୃଦ୍ଧିର ଅଂଶୀଦାର ହୁଏ ଏବଂ ଦେଶରୁ ବେକାର ସମସ୍ୟା ଦୂର ହୁଏ। ଏହିସବୁ ଦୃଷ୍ଟିରୁ ଦେଶର ପ୍ରତ୍ୟେକ ଅର୍ଜନଶୀଳ ବ୍ୟକ୍ତିର ନିଜ ଅର୍ଜନର ଯଥାବିହିତ ଅଂଶ ସରକାରୀ ସ୍ୱଳ୍ପ ସଞ୍ଚୟ ଯୋଜନା ଗୁଡ଼ିକ ଅନୁସାରେ ସରକାରଙ୍କ ପାଖରେ ସଞ୍ଚୟ କରିବା ଏକାନ୍ତ ଆବଶ୍ୟକ। ଲୋକମାନଙ୍କର ସ୍ୱଳ୍ପ ସଞ୍ଚୟ ସୁବିଧା ନିମିତ୍ତ ସରକାର ସମସ୍ତ ଡାକଘର ଓ ସରକାରୀ ବ୍ୟାଙ୍କ ଗୁଡ଼ିକରେ ନାନା ବ୍ୟବସ୍ଥା କରିଅଛନ୍ତି। ଲୋକମାନଙ୍କୁ ସ୍ୱଳ୍ପ ସଞ୍ଚୟ ବିଷୟରେ ଧାରଣା ଦେବା ପାଇଁ ଗୋଟିଏ ସ୍ୱତନ୍ତ୍ର ବିଭାଗ ଖୋଲାଯାଇଛି। ଗଣମାଧ୍ୟମରେ ପ୍ରଚାର କରାଯାଉଛି। ବିଭିନ୍ନ ସ୍ଥାନରେ ଜାତୀୟ ସଞ୍ଚୟ ପକ୍ଷ ଓ ଜାତୀୟ ସଞ୍ଚୟ ସପ୍ତାହ ପାଳିତ ହେଉଅଛି। ସ୍ୱଳ୍ପ ସଞ୍ଚୟ ନିମିତ୍ତ ସରକାର ବିଭିନ୍ନ ଯୋଜନା ପ୍ରଚଳନ କରିଛନ୍ତି। ଜୀବନ ବୀମା ଓ ୟୁନିଟ୍ ଟ୍ରଷ୍ଟରେ ମଧ୍ୟ ସଞ୍ଚୟ କରିବାର ବ୍ୟବସ୍ଥା ରହିଛି। ଅଳ୍ପ କେତେକ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ବାକି ସମସ୍ତ ବ୍ୟକ୍ତି ପ୍ରାୟ ସଞ୍ଚୟଶୀଳ। କିନ୍ତୁ ଜନସାଧାରଣ ସରକାରୀ ସିକ୍ୟୁରିଟି ଗୁଡ଼ିକରେ ଅର୍ଥ ସଞ୍ଚୟ କଲେ ତ୍ରିବିଧ ଉପକାର ମିଳିଥାଏ। ଏହି ତ୍ରିବିଧ ଉପକାରକୁ ଇଂରାଜୀରେ ଟ୍ରିପଲ୍ ବେନିଫିଟ୍ ବୋଲି କହନ୍ତି। ସ୍ୱଳ୍ପ ସଞ୍ଚୟ।
କିପରି ପ୍ରଦୀପର ଭାଗ୍ୟକୁ ବଦଳାଇ ଦେଲା, ସେ ସମ୍ପର୍କରେ ଏକ କାହାଣୀ। ପ୍ରଦୀପ ନାମକ ଜଣେ ପିଲା ଗ୍ରାଜୁଏସନ୍ ପାସ୍ କରିବା ପରେ କୌଣସି ଚାକିରି ନ ପାଇ ଜଣେ ରାଜମିସ୍ତ୍ରୀ ପାଖରେ କାମ କଲା। ପ୍ରଥମେ ପ୍ରଥମେ ବାଲି ସିମେଣ୍ଟ ଗୋଳାଇ ମୁଣ୍ଡରେ ବୋହି ମିସ୍ତ୍ରୀକୁ ଯୋଗାଏ ଏବଂ ମିସ୍ତ୍ରୀ କିପରି କାମ କରୁଛନ୍ତି ତାହାକୁ ନିରୀକ୍ଷଣ କରେ। ଏହିପରି ଭାବରେ ପ୍ରତିଦିନ କେଉଁଠାରେ କାମ ହେବ ମିସ୍ତ୍ରୀ ଠାରୁ ବୁଝି ସକାଳୁ ସକାଳୁ ଘର ମାଲିକ ଘରେ ପହଞ୍ଚି ବାଲି ସିମେଣ୍ଟ ଗୋଳାଇ ମିସ୍ତ୍ରୀକୁ ଯୋଗାଏ ଏବଂ ମିସ୍ତ୍ରୀ କରୁଥିବା କାମ ଉପରେ ନଜର ପକାଏ। ପ୍ରଦୀପର ଲକ୍ଷ୍ୟ ଥାଏ, ମୁଁ କେମିତି କାମ ଶିଖି ମିସ୍ତ୍ରୀ ହେବି। ଏହିପରି କରୁ କରୁ ପ୍ରଦୀପ ଜଣେ ରାଜମିସ୍ତ୍ରୀ ହୋଇଗଲା। କାମିକା ହିସାବରେ ଯାହା ଦୈନିକ ମଜୁରୀ ପାଉଥିଲା, ମିସ୍ତ୍ରୀ କାମ କରିବାରୁ ପ୍ରଦୀପ ଦୈନିକ ଅଧିକ ମଜୁରୀ ପାଇଲା। ସେହି ଟଙ୍କାକୁ ମାଆକୁ ଦିଏ ଏବଂ ନିଜେ ଏଣୁ ତେଣୁ ଖର୍ଚ୍ଚ କରିଦିଏ। ଥରେ ସେହି ଗ୍ରାମର ଜଣେ ଶିକ୍ଷକ ପିଲାଟିର କଠୋର ପରିଶ୍ରମ ଦେଖି ପିଲାଟିକୁ କହିଲେ, ତୁ କାମ କରି ଯେଉଁ ମଜୁରୀ ଆଣୁଛୁ ତାହାକୁ କ'ଣ କରୁଛୁ? ପିଲାଟି କହିଲା, ମୁଁ ତାହାକୁ ଘର ଖର୍ଚ୍ଚ କରୁଛି ଆଉ ବଳକା ଟଙ୍କାକୁ ଘରେ ରଖୁଛି। ଶିକ୍ଷକ ଜଣକ ଅନୁଭବ କଲେ ଏ ଟଙ୍କା ଅଯଥାରେ ଖର୍ଚ୍ଚ ହୋଇଯିବ। ଏହା ଭାବି ପ୍ରଦୀପକୁ ନେଇ ସେହି ଗ୍ରାମରେ ଥିବା ପୋଷ୍ଟାଲ ଅଫିସରେ ସେଭିଂ ଆକାଉଣ୍ଟ ଖୋଲିଲେ ଏବଂ କହିଲେ, ତୁମେ ଏହି ସେଭିଂ ଆକାଉଣ୍ଟରେ 5 ଟଙ୍କା ଠାରୁ ଅଧିକ ଟଙ୍କା ସଞ୍ଚୟ କରିପାରିବ। ପ୍ରଦୀପ ସାର୍ଙ୍କ କଥାରେ ରାଜି ହୋଇ ତାହା ହିଁ କଲେ। କିଛି ଦିନ ପରେ ପ୍ରଦୀପ ପାଖରେ ଅଧିକ ଟଙ୍କା ହୋଇଗଲା। ସେ ହାଇଦ୍ରାବାଦ ଯାଇ ଠିକାଦାରଙ୍କ ପାଖରୁ କାମ ଠିକା ନେଇ କାମ କଲେ। ଠିକାଦାରଙ୍କ ପାଖରେ ଦୈନିକ ପାରିଶ୍ରମିକ ନ ଆଣି ଶେଷରେ ନେବି ବୋଲି କହିଲା। ଶେଷରେ ପ୍ରଦୀପର ପାରିଶ୍ରମିକ ଏତେ ଟଙ୍କା ହୋଇଗଲା ଯେ ଠିକାଦାର ପ୍ରଦୀପକୁ ପାରିଶ୍ରମିକ ବାବଦରେ ଏକ ଘର ଦେଲେ। ପ୍ରଦୀପ କିଛି ପିଲା ରଖି କାମ କଲା ଏବଂ ପ୍ରଦୀପର ଅଧିକ ଟଙ୍କା ହେବାରୁ ସେ ଜଣେ ଜଣାଶୁଣା ଠିକାଦାର ହୋଇପାରିଲେ, ଯାହାଫଳରେ ସେ ନିଜେ ଭଲରେ ଚଳିଲେ ଆଉ ତାଙ୍କର ଅଭାବ ରହିଲା ନାହିଁ। ଯେହେତୁ ଅଭାବ କ'ଣ ସେ ଅନୁଭବ କରିଥିଲେ, ତେଣୁ ସେ ଅଭାବୀ ଲୋକଙ୍କୁ କାମ ଦେବା ସଙ୍ଗେ ସଙ୍ଗେ ସେମାନଙ୍କୁ ଅଭାବ ସମୟରେ ସାହାଯ୍ୟ କଲେ, ଯାହାଫଳରେ ସେ ଲୋକମାନଙ୍କର ପ୍ରିୟ ଭାଜନ ହୋଇପାରିଲେ। ମୋର କହିବାର ଉଦ୍ଦେଶ୍ୟ, ସ୍ୱଳ୍ପ ସଞ୍ଚୟ ଏକ ମହତ ଓ ଉପକାରୀ କାର୍ଯ୍ୟ। ବିଶେଷ ଆବଶ୍ୟକତା ପୂରଣ କରିବା ନିମନ୍ତେ ସମସ୍ତେ କିଛି ନା କିଛି ସଞ୍ଚୟ କରନ୍ତି। କିଏ ଖଣ୍ଡିଏ ଭଲ ବହି କିଣିବ ବୋଲି କିଛି କିଛି ସଞ୍ଚୟ କରୁଥାଏ, କିଏ ମୋବାଇଲ କିଣିବା ନିମିତ୍ତ କିଛି କିଛି ସଞ୍ଚୟ କରୁଥାଏ, କିଏ ପିଲାର ପାଠପଢ଼ା ପାଇଁ ସଞ୍ଚୟ କରୁଥାଏ, କିଏ ଘର ତୋଳିବା ନିମିତ୍ତ କିଛି ନା କିଛି ସଞ୍ଚୟ କରୁଥାଏ। ଏପରିକି ଗୃହିଣୀଟିଏ ତାର ଭାତ ରନ୍ଧା ପାଇଁ ନେଉଥିବା ଚାଉଳରୁ ମୁଠାଏ ଲେଖାଏଁ ଏକ ମାଠିଆରେ ସଞ୍ଚୟ କରି ରଖନ୍ତି ଏବଂ ସେହି ଚାଉଳକୁ ଅଭାବୀ ଲୋକମାନଙ୍କୁ ଦାନ ଦିଅନ୍ତି, ଦେଇ ପୁଣ୍ୟ ଅର୍ଜନ କରନ୍ତି। ବେଳେବେଳେ ଦେଖାଯାଏ କେତେକ ଲୋକ କୁମ୍ପି କରି ଗୋଟିଏ ଗୋଟିଏ ମୁଦ୍ରା ସେଥିରେ ସଞ୍ଚୟ କରନ୍ତି। କୁମ୍ପି ପୂର୍ଣ୍ଣ ହୋଇଗଲେ ସେ କୁମ୍ପି ଭାଙ୍ଗି ନିଜର ଛୋଟ ଛୋଟ ଆବଶ୍ୟକତା ପୂର୍ଣ୍ଣ କରିଥାନ୍ତି। ସେହିପରି ମରୁଭୂମିରେ ଦୀର୍ଘ ପଥ ଯିବା ପାଇଁ ମରୁଯାତ୍ରୀ ଦୀର୍ଘ ଦିନ ଲାଗି ଖାଦ୍ୟଦ୍ରବ୍ୟ ଏକତ୍ର ସଞ୍ଚୟ କରି ରଖିଥାନ୍ତି। ଏପରିକି ଓଟ ମଧ୍ୟ ଶରୀରକୁ ନେଉଥିବା ଜଳରୁ କିଛି ପାକସ୍ଥଳୀ ନିକଟରେ ସଞ୍ଚୟ କରି ରଖେ। ତେଣୁ ଦେଶର ଜନସାଧାରଣ ସରକାରୀ ସିକ୍ୟୁରିଟି ଗୁଡ଼ିକରେ ଅର୍ଥ ସଞ୍ଚୟ କରି ନିଜର, ନିଜ ପରିବାରର, ନିଜ ଦେଶର, ନିଜ ଜାତିର ଓ ନିଜ ଭବିଷ୍ୟତ ବଂଶଧରମାନଙ୍କର ଉପକାର କରିବା ନିମିତ୍ତ ଆଗ୍ରହୀ ହେବା ଉଚିତ। କବିଙ୍କ ଭାଷାରେ, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର କେବେ ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଯଦି ଏହି ଭିଡ଼ିଓଟି ପସନ୍ଦ ଆସୁଥାଏ, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଆପଣମାନେ ଆପଣମାନଙ୍କ ସାଙ୍ଗସାଥି ସହ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।
ତା ସହିତ ଯଦି ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ଆମ ସହ ଯୋଡ଼ି ହୋଇ ରହିବେ ଏବଂ ଆମର ନୂତନ ପ୍ରେରଣାଦାୟକ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଶେଷରେ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ରହୁଛି। ନମସ୍କାର।